ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ କଲ୍ୟାଣସିଂହପୁର ବ୍ଲକ ଉପରସଜା ଗାଁରେ ଏକ ପୋଲର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଆଉ ଆଜି ସକାଳେ ଏହି ପୋଲ ତଳେ ପାଖ ଗାଁର କିଛି ଲୋକ ଗାଧୋଉଥିବା ବେଳେ ପୋଲଟି ଅଚାନକ ଭୁଶୁଡ଼ି ପଡ଼ିଥିଲା। ଫଳରେ 4 ଜଣ ଶିଶୁ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ପୋଲ ଭୁଶୁଡ଼ିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିଛି ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଆଇନ ମନ୍ତ୍ରୀ ଏବଂ ରାୟଗଡ଼ା ବିଧାୟକ ଉପସ୍ଥିତ ଅଛନ୍ତି। ତେବେ 5 ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ବର୍ତ୍ତମାନ ସମୟରେ ଅପଡେଟ୍ ଟିକେ ଦିଅନ୍ତୁ।
ଦେଖନ୍ତୁ ମଧୁସ୍ମିତା, ଆମେ ଅଛୁ ବର୍ତ୍ତମାନ ସେ ପୋଲ ନିକଟ ପାଖକୁ ଯାଉଛୁ। ଅଳ୍ପ 5 ମିନିଟ୍ ପରେ ଆମେ ଘଟଣାସ୍ଥଳରେ ପହଞ୍ଚିବୁ। ଆଜି ସକାଳେ ଗାଧୋଉଥିବା ସମୟରେ ଉପରସଜାର ଗୋଟେ ପୋଲ ନିର୍ମାଣ ଥିଲା, RD ଡିପାର୍ଟମେଣ୍ଟର। ଏ ପୋଲ ତଳେ ସେଣ୍ଟ୍ରିଂ ଥିଲା, ସେଣ୍ଟ୍ରିଂ ଗୁଡାକ ପଚ ହେଇଯାଇଥିଲା, ଯାହାଫଳରେ କି ପୋଲଟି ଭୁଶୁଡ଼ି ଗଲା। ଛୋଟ ଛୋଟ 4 ଜଣ ଶିଶୁ ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଆଜି ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଘଟଣାସ୍ଥଳରେ ପହଞ୍ଚନ୍ତି। ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଅଧ୍ୟକ୍ଷ ସୁଧୀର ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ରାୟଗଡ଼ା ବିଡିଓ, କଲ୍ୟାଣସିଂହପୁର ବିଡିଓ ସୁନୀଲ ଖରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଉଦ୍ଧାର କାମ ଜାରି ରହିଛି। ଘଟଣାସ୍ଥଳରେ 3 ଗୋଟି ଆମ୍ବୁଲାନ୍ସକୁ ମୁତୟନ କରାଯାଇଛି ଏବଂ ପୋଲ ତଳେ ଆଉ କେହି କେହି ଫସିଥିବା ଆଶଙ୍କା କରାଯାଉଛି। ମଧୁସ୍ମିତା,
ବର୍ତ୍ତମାନ ସମୟରେ ତଦାରଖ କରାଗଲାଣି କି ନିମ୍ନମାନର କାର୍ଯ୍ୟ ଯୋଗୁଁ ଭୁଶୁଡ଼ି ପଡ଼ିଛି ନା ବର୍ଷା ଜାରି ରହିଥିଲା, ଇଏ କାରଣ କଣ କାରଣ ପ୍ରକୃତରେ?
ବର୍ତ୍ତମାନ କେବଳ ଉଦ୍ଧାର କାମକୁ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ ପୋଲଟି ଭୁଶୁଡ଼ିଲା ଏବଂ କୋଉ ପରିସ୍ଥିତିରେ ଭୁଶୁଡ଼ିଲା ସେଥିନେଇ ଅନୁଧ୍ୟାନ ଜାରି ରହିଛି ଏବଂ ତଦନ୍ତ ମଧ୍ୟ ହେବ। କିନ୍ତୁ ବର୍ତ୍ତମାନ ପୋଲ ତଳେ ଆଉ କିଏ ଅଛନ୍ତି କି ଆଉ କାହାର ଜୀବନ ଅଛି?
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ପୋଲ ତଳେ ଆଉ କିଏ ରହିଛନ୍ତି କି ନାହିଁ ତାକୁ ମଧ୍ୟ ଦେଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଯିବ କଣ ପ୍ରକୃତରେ ଏହି ଘଟଣା ପଛର କାରଣ କଣ। ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଘଟଣାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ହ୍ୟାଲୋ।
ହ୍ୟାଲୋ
ଆଜ୍ଞା,
ବର୍ତ୍ତମାନ ସମୟରେ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କଣ କହିବେ?
ଏଇ ଘଟଣା ଆପଣ ବିଭିନ୍ନ କାରଣ ହେଇପାରେ। ଦେଖନ୍ତୁ, ଯଦି ଛାତ ସେମାନେ ଠିକ କରିଥିଲେ, ଛଡ଼ ଠିକ ଦେଇଥିଲେ, ସେଣ୍ଟରିଂ ବି ଠିକ କରିଥିଲେ, ଏଟା ବନ୍ୟା ପାଣି ଯଦି ଆସିଲା ତାହେଲେ ସେଣ୍ଟରିଂ ଭାଙ୍ଗିଗଲେ ଛାତ ବି ଭାଙ୍ଗିଯିବ 21 ଦିନ ରହିଥିଲେ। କିନ୍ତୁ ଦ୍ୱିତୀୟ କଥା ହଉଛି ବର୍ଷା ଦିନେ ଛାତ ପକାଇବା ଉଚିତ ନଥିଲା।
ଆଜ୍ଞା, କିନ୍ତୁ ସେ ପାଢ଼ୀ, ଯେଉଁଭଳି ଭାବରେ ବର୍ଷା ଜାରି ରହିଛି, ଏହାରି ଭିତରେ କୌଣସି ବି ଆଶଙ୍କା ଉପୁଜିପାରେ ବା ଯଦି ସେଭଳି କିଛି ସନ୍ଦେହ ହେଉଥାନ୍ତା, ତଦାରଖ ହେଇଥିଲେ ସିନା ହେଇଥାନ୍ତା, ଅନୁଧ୍ୟାନ କରାଯାଇଥିଲେ ସିନା ହେଇଥାନ୍ତା ଯେ କାଳେ ଭୁଶୁଡ଼ି ପଡ଼ିପାରେ।
ଏଇଟା ଅନୁଧ୍ୟାନ କରିବାର ଥିଲା। ଠିକାଦାର ଯେତେବେଳେ ଛାତ ପକେଇଲା ବର୍ଷା ଦିନେ, ବର୍ଷା ଦିନେ ଛାତ ପକେଇବା କଥା ନୁହଁ। ଯଦି ବର୍ଷା ଦିନେ ଛାତ ପକେଇଲା ତାହେଲେ ସେ ସାଙ୍ଗେ ସେ ବିଭିନ୍ନ ପ୍ରକାର ପ୍ରିକସନ ନେବା କଥା, ସେ ଭିତରୁ କାହାକୁ ଯାଇତେ ଛାଡିବା କଥା ନାହିଁ, ବାହାରୁ ବନ୍ଦ କରି ରଖିବା କଥା।
ଲୋକଙ୍କୁ ପ୍ରଥମେ ସଚେତନ କରିବାର ଆବଶ୍ୟକତା ଥିଲା ନା ନାହିଁ?
ନିଶ୍ଚିତ ନିଶ୍ଚିତ, ଯେହେତୁ ସେମାନେ ବେନିୟମ କାମ କରୁଛନ୍ତି, ବର୍ଷା ଛାତ ପକେଇଛନ୍ତି, ସେମାନେ ଲୋକଙ୍କୁ ସଚେତନ କରି ରଖିବା କଥା, ବାହାରକୁ ବାହାର ଲୋକ କାହାକୁ ଏଲା କରିବା କଥା ନାହିଁ। ଯଦି ଭାଙ୍ଗିଲା ଠିକାଦାର ନିଜେ ଦାୟୀ ହେବା କଥା, ସେଥିପାଇଁ ସରକାର ବି ଦାୟୀ ରହିବ ନାହିଁ। ସେ ଦୃଷ୍ଟିରୁ ସବୁ ପ୍ରକାର ପ୍ରିକସନ ନେବାର ଥିଲା ଠିକାଦାର ଦ୍ଵାରା। ଏଥିପାଇଁ ଠିକାଦାର ନିହାତି ପ୍ରକାରେ ଠିକାଦାର ହିଁ ଦାୟୀ।
ବିଲକୁଲ, ପୁରା ଘଟଣା ପାଇଁ ଠିକାଦାରଙ୍କୁ ହିଁ ଦାୟୀ କରାଯିବ। କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, କେଉଁଭଳି କାମରେ ଏଭଳି ଘଟଣା ଘଟିଥାଏ ବା ସାମ୍ନାକୁ ଆସିଥାଏ କୁହାଯାଇପାରେ? କଣ କୋଉ ଭଳି ନିମ୍ନମାନର କାମ କୁହାଯାଇପାରେ?
ନିମ୍ନମାନର କାମ ବିଭିନ୍ନ ପ୍ରକାର ନିମ୍ନ କାମ ହେଇପାରୁଛି। ଦେଖନ୍ତୁ, ଆପଣ ଯେତେବେଳେ ଛାତ ଆମେ ପକଉଛେ, ସିମେଣ୍ଟ ବାଲି, ପଟୁ ବାଲି ମିଶିଲା କି ଖରାପ ସିମେଣ୍ଟ ମିଶିଲା କି ସିମେଣ୍ଟ କମ ମିଶିଲା, ସେଇଟା ଗୋଟେ ନିମ୍ନମାନର ହେଇପାରିବ। ଯଦି ଡିଜାଇନ ଅନୁସାରେ ଛଡ଼ ଦିଆଯିବନି କିମ୍ବା ଛଡ଼ର ବି କ୍ୱାଲିଟି ଖରାପ ଥିବ, ବିଭିନ୍ନ ଆପଣ ଆଜିକାଲି ଅର୍ଡିନାରୀ ମାର୍କେଟରେ ଖରାପ ଛଡ଼ ବି ମିଳୁଛି, ତାକୁ ଦିଆଯିବ, ସେ ବି ନିମ୍ନମାନର କାମ। ଯଦି ସେଣ୍ଟରିଂ ଆପଣ ଯଦି କଲା ଏଜ ପର ଡିଜାଇନ ସେଣ୍ଟରିଂ କରିନି, ଯେତିକି ଲୋଡ ନେବା ପାଇଁ ଦରକାର, ଯୋଉ ପ୍ରକାର ବଲା ଦରକାର, ଯୋଉ ପ୍ରକାର ତଳେ ସପୋର୍ଟ ଦରକାର, ସେ ଅନୁସାରେ ତଳେ ନଦୀ ଗର୍ଭ କରୁଛି, ସେ ନଦୀ ଗର୍ଭରେ ବଲା ପାଇଲ କରିକି କରିବାର ଥିଲା। ବିଭିନ୍ନ ପ୍ରକାର ଠିକାଦାର ପ୍ରିକସନ ନେବାର ଥିଲା। ଯଦି ସେ ଠିକ ନିଅନ୍ତା, ବନ୍ୟା ପାଣି ଆସିଲେ ବି ସେ ବ୍ରିଜ ଭାଙ୍ଗନ୍ତା ନାହିଁ। ତାର ମେନ୍ ଭୁଲ ହଉଛି ଆପଣ ବର୍ଷା ଦିନେ ସେ ଛାତ ପକେଇଲା, ସେଥିପାଇଁ ଛାତ ପକେଇବା ତା ଠିକାଦାର ନିହାତି ତାର ନିଜତ୍ୱ ଦୋଷ ଏଇଟା। ସେ ସେଥିପାଇଁ ଆଗରୁ ସେ ଏରିଆକୁ ବାନ୍ଧିକି ରଖିବା କଥା, କାହାକୁ ଏଲାଉ କରିବା କଥା ନାହିଁ, ଲୋକ ସଚେତନ କରିବା କଥା, କାହାକୁ ଛାଡ଼ିବା କଥା ନାହିଁ ଭିତରକୁ। ଏ ସବୁ ଦେଖିଲେ ସବୁ ପ୍ରକାର ଭୁଲ ହଉଛି।
ପାଢ଼ୀ, ଏମିତି ତ ନୁହେଁ ଯେ କୌଣସି ହଠାତ୍ ବର୍ଷା ହଉଛି ବା ହଠାତ୍ ଲଘୁଚାପ ଆସୁଛି, ବର୍ଷା ପାଇଁ ମଧ୍ୟ ଆଗରୁ ଆଲର୍ଟ କରାଯାଉଛି, ତାପରେ ବି ଅନୁଧ୍ୟାନ କରାଗଲାନି।
ବର୍ଷା ଦିନ ଆପଣ ଲଘୁଚାପ ଆସିଲା, ସପୋଜ ଆପଣଙ୍କର ମେ ମାସ, ଏପ୍ରିଲ ମେ ମାସରେ ଛାତ, ସିଏ ବର୍ତ୍ତମାନ ଗୋଟେ ବ୍ରିଜ କାଷ୍ଟିଂ କରୁଛି, ବ୍ରିଜ ଛାତ ପକଉଛି, ସେତେବେଳେ କିଛି ଦୈବ ଦୁର୍ବିପାକ ହେଲା, ସେତେବେଳେ ସରକାର ଦାୟୀ ରହିବ। କିନ୍ତୁ ବର୍ଷା ଦିନ ତ ଆପଣ ବର୍ଷା ଦିନେ ବର୍ଷା ତ ହବ, ବନ୍ୟା ତ ଆସିବ, ସେଥିପାଇଁ ସେ ବିଭିନ୍ନ ପ୍ରକାର ତାର ନିଶ୍ଚୟ ପ୍ରିକସନ ନେବା କଥା। ଏଟା ଠିକାଦାର ନିହାତି ଦାୟୀ ସିଏ।